ଓମ୍ ସାଇରାମ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ବ୍ଲଗ୍ରେ। ଦେଖନ୍ତୁ, ଆଜି ହେଲା ଗୁରୁବାର। ମୋ ହଜବେଣ୍ଡ ବସିକିରି ଏଠି ଫୁଲ ଗୁନ୍ଥୁଛନ୍ତି। ସାଇ ମନ୍ଦିରରେ ଆମର ସବୁ ଗୁରୁବାର ଫୁଲ ମାଳଟେ ଦିଆଯାଏ, ସେଥିପାଇଁ ସେ ଗୁନ୍ଥୁଛନ୍ତି ଫୁଲ। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଫୁଲ ଅଛି। ସବୁ ପ୍ରକାର ଫୁଲ ମିଶି ଗୋଟେ ଗଜରାଟେ ତିଆରି ହେବ। ଗୋଲାପ ଅଛି, ରଜନୀ ଅଛି, ଗେଣ୍ଡୁ ଅଛି, ଆଉ ପଦ୍ମ ବି ଗୋଟେ ଅଛି। ଦେଖନ୍ତୁ ଗୁନ୍ଥାଟା କିଭଳି ଭାବରେ ହେଉଛି। ଦେଖନ୍ତୁ କିଭଳି ଭାବରେ ଗୁନ୍ଥା ଚାଲିଛି। ଫୁଲ ଗୁନ୍ଥିବା ପାଇଁ ସେ ଅଲଗା ପ୍ରକାର ଛୁଞ୍ଚି ସବୁ ମଧ୍ୟ ବ୍ୟବହାର କରନ୍ତି। ସେ ଭୁବନେଶ୍ୱର ଯାଇ ଯାଇ ଫୁଲ ଦୋକାନରେ ସବୁ ଫୁଲ ଦେଇ ଦେଇ ଫୁଲ ଗଜରା ସବୁ ଶିଖି ଯାଇଛନ୍ତି। ସେଥିଲାଗି ନିଜେ ଦେଖନ୍ତୁ, ଗୋଟେ ସାଇଡ଼୍ ପ୍ରଥମେ ଗୁନ୍ଥିଲେ। ଆମେ କ'ଣ କରୁ, ଗୋଟେ ପଟ ଗୋଟେ ଥର ଡୋର ଦେଲେ ସବୁ ଦୁଇ ପଟ ଯାକ ଗୁନ୍ଥି ଦେଉ। କିନ୍ତୁ ସେ ଗୋଟେ ସାଇଡ଼୍ ଫାଷ୍ଟ ଗୁନ୍ଥିଲେ, ଗୋଟେ ସାଇଡ଼୍ ସରିଗଲା, ତାପରେ ଆଉ ଗୋଟେ ସାଇଡ଼୍ର ଷ୍ଟାର୍ଟ କଲେ। ଦେଖନ୍ତୁ, ଗୋଟେ ସାଇଡ଼୍ ସରିଯାଇଛି, ଆଉ ଗୋଟେ ପଟ ଗୁନ୍ଥୁଛନ୍ତି। ସେଥିପାଇଁ ଗଜରା ପାଇଁ ଗୋଲାପ ଦିଆହେଇଛି, ରଜନୀ ବି ଦିଆଯାଇଛି, ଗେଣ୍ଡୁ ଫୁଲ ବି ଦିଆଯାଇଛି। ଦେଖନ୍ତୁ, ତାର ଲକେଟ୍ରେ ଯେଉଁ ଫୁଲର ଫୁଲମାଳଟା ଅଛି, ତାର ଲକେଟ୍ରେ ଗୋଟେ ପଦ୍ମ ଫୁଲ ମଧ୍ୟ ଦିଆଯାଇଛି। ପାଖାପାଖି ଗୁନ୍ଥି ସାରିଲେଣି। ବର୍ତ୍ତମାନ ଆମେ ଦେଖିବା ଫୁଲ ଗୁନ୍ଥାଟି, ଫୁଲମାଳଟି କେମିତି ହେଇଛି। ଫୁଲ ଗୁନ୍ଥି ସାରିଲେ ପୁଣି ନେଇକି ଯିବେ, ସାଇବାବାଙ୍କ ମନ୍ଦିରରେ ଦେବେ। ଦେଖନ୍ତୁ, ଗୁନ୍ଥାଟା ଭଲ ହେଇଛି ନା, ମସ୍ତ ହେଇଛି ନା? ଫୁଲ ଗୁନ୍ଥାଟି ଭଲ ଲାଗିଲେ ଆପଣ କମେଣ୍ଟସ୍ ଟିକେ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ଏବେ ବାବାଙ୍କ ବେକରେ ଶୋଭା ପାଇଲା ଫୁଲମାଳଟି। ରହିଲି, ଓମ୍ ସାଇରାମ।